ପୁଣି ସ୍ଥଗିତ ହେଲା ଓଟିଇଟି ପରୀକ୍ଷା। 31 ତାରିଖରେ ହେବାକୁ ଥିଲା ଓଟିଇଟି ପରୀକ୍ଷା, ପୁଣି ଥରେ ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଆସନ୍ତା 31 ତାରିଖରେ ପରୀକ୍ଷା ହେବାର ଥିଲା, ହେଲେ ବର୍ତ୍ତମାନ ସମୟରେ ଏ ପରୀକ୍ଷା ସ୍ଥଗିତ ରହିବା ନେଇକି ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ ରହିଲା ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏହା ସହିତ ପରୀକ୍ଷା କେବେ ହେବ ସେ ନେଇକି ମଧ୍ୟ ବୋର୍ଡ ପକ୍ଷରୁ ଶୀଘ୍ର ଜଣାଇ ଦିଆଯିବ ବୋଲି କୁହାଯାଇଛି। ପୁଣି ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଆସନ୍ତା 31 ତାରିଖରେ ଏ ପରୀକ୍ଷା ହେବାକୁ ଥିଲା, ତେବେ ବର୍ତ୍ତମାନ ପୁଣି ଥରେ ସ୍ଥଗିତ କରାହେଲା। ପରବର୍ତ୍ତୀ କ'ଣ ତାରିଖ ଧାର୍ଯ୍ୟ କରାଯାଇଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନି। ହେଲେ ବର୍ତ୍ତମାନ ସମୟରେ ଏ ପରୀକ୍ଷା ସ୍ଥଗିତ ରହିବା ନେଇକି ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ ରହିଲା ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏହା ସହିତ ପରୀକ୍ଷା ଆଗାମୀ ଦିନରେ କେବେ ହେବ ସେ ନେଇକି ବୋର୍ଡ ପକ୍ଷରୁ ଶୀଘ୍ର ଜଣାଇ ଦିଆଯିବ ବୋଲି ସୂଚନା ରହିଛି।